ଜଙ୍ଗଲ ନିଆଁରେ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ହେକ୍ଟର ଜଙ୍ଗଲ ଅଞ୍ଚଳ ବା ଜମି କ୍ଷତିଗ୍ରସ୍ତ ହୋଇଛି? ତେବେ ଗଣେଶ ରାମ ସିଂ ଖୁଣ୍ଟିଆଙ୍କର ଏହି ପ୍ରଶ୍ନର ଉତ୍ତର ରଖିଛନ୍ତି ପରିବେଶ ମନ୍ତ୍ରୀ ପ୍ରଦୀପ କୁମାର ଅମାତ। ଜଙ୍ଗଲ ନିଆଁ ଲାଗିବା ଫଳରେ 2022ରେ 8450 ହେକ୍ଟର ଜଙ୍ଗଲ ଜମି କ୍ଷତିଗ୍ରସ୍ତ ହୋଇଛି। 17 ମାର୍ଚ୍ଚ ସୁଦ୍ଧା ଜଙ୍ଗଲ ନିଆଁ ଯୋଗୁଁ 7070 ହେକ୍ଟର ଜଙ୍ଗଲ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଆଉ ଏହା ସହିତ ସର୍ବେକ୍ଷଣ ସଂସ୍ଥାରୁ ତଥ୍ୟ ସଂଗ୍ରହ କରାଯାଇ ଲାଗିଥିବା ବନାଗ୍ନି ସ୍ଥିତିର ଅକ୍ଷାଂଶ ଦ୍ରାଘିମା ତା ସହିତ ଏହି ଆଧାରରେ ନିରୂପଣ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ ମଧ୍ୟ କାର୍ଯ୍ୟ ଚାଲିଛି। ଏହାକୁ ଅନୁସରଣ କରି ନିଆଁ ଲାଗିଥିବା ସ୍ଥାନରେ ନିଆଁ ଲିଭାଳି ଦଳ ପହଞ୍ଚି ନିଆଁକୁ ପ୍ରଶମନ କରୁଛନ୍ତି। ଏହାର ଫଟୋ ଉଠାଇ ଅପଲୋଡ ମଧ୍ୟ କରୁଛନ୍ତି। ଏହା ସହିତ ଜଙ୍ଗଲ ଲାଗିଥିବା ନିଆଁ ବ୍ୟାପିବାରୁ ଏହାକୁ ରୋକିବା ପାଇଁ ନିଆଁ ଲିଭାଳି ଦଳ, ବିଭାଗୀୟ କର୍ମଚାରୀ ଏବଂ ବନ ସୁରକ୍ଷା ସମିତି, ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ସହାୟତାରେ ନିୟନ୍ତ୍ରଣ କରାଯାଇ ଅଧିକ ଜଙ୍ଗଲ ନିଆଁ କ୍ଷୟକ୍ଷତିରୁ ରୋକା ବି ଯାଉଛି। ତେବେ ନିଆଁ ଲିଭାଳି ଦଳଗୁଡ଼ିକୁ ଫାୟାର ବ୍ଲୋଅର ଆଦି ଯନ୍ତ୍ରପାତି ତା ସହିତ ସେଫ୍ଟି କିଟ୍ ଯୋଗାଇ ଦିଆଯାଇଛି। ଅନ୍ୟପଟେ ଗଣେଶ ରାମ ସିଂ ଖୁଣ୍ଟିଆ ପ୍ରଶ୍ନ କରିଥିଲେ ଯେ ରାଜ୍ୟ ଜଙ୍ଗଲଗୁଡ଼ିକ ନିଆଁରେ ଜଳିଯାଉଥିବାରୁ କେତେ ହେକ୍ଟର ଜଙ୍ଗଲ ଜମି ଜଳିଛି ଆଉ ତା ସହିତ କେତେ ନୂଆ ଜଙ୍ଗଲ ତିଆରି କରାଯାଉଛି, ଆଉ ଜଙ୍ଗଲ ନିଆଁକୁ ଆୟତ୍ତ କରିବା ପାଇଁ କେଉଁ ପ୍ରକାରର ଠୋସ୍ ପଦକ୍ଷେପ ନିଆଯାଉଛି। ଯାହାର ଉତ୍ତରରେ 2022-23 ଆର୍ଥିକ ବର୍ଷରେ ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ ବିଭାଗର ବିଭିନ୍ନ ଯୋଜନା ସହିତ ବର୍ଦ୍ଧିତ ସବୁଜ ବଳୟ ଆଇଜିସି, ସବୁଜ ମହାନଦୀ ମିଶନ ଜିଏମ୍ଏମ୍, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମ୍ୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନା, ସବୁଜ ଭାରତ ମିଶନ, ଓଡ଼ିଶା ଖଣି ନିଗମ, ସିଏସ୍ଆର୍ ପାଣ୍ଠି ଆଉ ଜାତୀୟ ବାଉଁଶ ଯୋଜନା ମାଧ୍ୟମରେ 9032 ହେକ୍ଟର ସଘନ ବନୀକରଣ, 76,081 ହେକ୍ଟର ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, 4007 ରୋ କିଲୋମିଟର ପଥପାର୍ଶ୍ୱ ବନୀକରଣ ଆଦି କରାଯାଇଥିବା ହିସାବ ଦିଆଯାଇଛି। ଏତଦ୍ ବ୍ୟତୀତ 194.98 ଲକ୍ଷ ବୃକ୍ଷ ଚାରା ଜନସାଧାରଣଙ୍କୁ ବିତରଣ କରାଯାଇଛି। ଜଙ୍ଗଲମାନଙ୍କରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ନିମନ୍ତେ National Aeronautical and Space Administration ନାସାର SNPP, MODIS ଆବଶ୍ୟକୀୟ ତଥ୍ୟ ନ୍ୟାସନାଲ ରିମୋଟ ସେନ୍ସିଂ ଆଦି ପକ୍ଷରୁ ମଧ୍ୟ ସଂଗ୍ରହ କରାଯାଉଛି। ଭୁବନେଶ୍ୱରରୁ ଦିଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।